ନୂତନ ଶ୍ମଶାନଘାଟ ନିର୍ମାଣ ଶେଷ କରିବାକୁ ଦାବି। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରରେ ମହେନ୍ଦ୍ର ତନୟା ନଦୀ ପାର୍ଶ୍ୱରେ ନିର୍ମାଣ ହେଉଥିବା ନୂତନ ଶ୍ମଶାନ ଘାଟ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି ହୋଇଛି। ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏହି ଦାବି କରାଯାଇଛି। ସେମାନେ କହିଛନ୍ତି ଯେ ପାରଳାଖେମୁଣ୍ଡି ସହରର ମହେନ୍ଦ୍ର ତନୟା ନଦୀ ବ୍ରିଜରୁ ବିଏନ୍ ପ୍ୟାଲେସ୍ ଯିବା ରାସ୍ତାରେ ଏକ ନୂତନ ଶ୍ମଶାନ ଘାଟ ନିର୍ମାଣ କରାଯାଉଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ତାହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ବହୁ ଦିନ ହେଲା ଏହାର ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଛି। କେଉଁ କାରଣରୁ ବନ୍ଦ ହୋଇଛି, ତାହା ଅସ୍ପଷ୍ଟ ରହିଛି। ସେମାନେ ଅଭିଯୋଗ କରିଛନ୍ତି ଯେ ଉକ୍ତ ଶ୍ମଶାନ ଘାଟଟି ସରକାରଙ୍କର କେଉଁ ଯୋଜନାରେ ତିଆରି କରାଯାଉଛି, ଏଥି ନିମନ୍ତେ କେତେ ବ୍ୟୟ ଅଟକଳ କରାଯାଇଛି ଏବଂ କିଏ ନିର୍ମାଣ କରୁଛି, ତାହା ଉଲ୍ଲେଖ କରାଯାଇନାହିଁ, ଯାହାକି ସମସ୍ତଙ୍କ ମନରେ ସନ୍ଦେହ ଉପୁଜୁଛି। ତୁରନ୍ତ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଲକ୍ସ ନ୍ୟୁଜ୍ରେ ମହେନ୍ଦ୍ର ତନୟା ନଦୀ ପାର୍ଶ୍ୱରେ ବେନାମୀ ନିର୍ମାଣ କାର୍ଯ୍ୟ କରୁଛି କିଏ ବୋଲି ଖବର ପ୍ରସାରିତ ହୋଇଥିଲା। ତେବେ ବରିଷ୍ଠ ନାଗରିକ ମଞ୍ଚର ଅଭିଯୋଗ ପରେ ସେଠାରେ ଶ୍ମଶାନ ଘାଟ ନିର୍ମାଣ ହେଉଛି ବୋଲି ଜଣାପଡ଼ିଛି।